ଓଡ଼ିଶାରେ ଏବେ ଯେଉଁ ହିସାବରେ ଗରମ ହେଉଛି, ଆପଣମାନେ ନିଶ୍ଚିତ ଭାବେ ଜାଣୁଥିବେ, କାରଣ ଏବେ ଓଡ଼ିଶାରେ ପ୍ରତ୍ୟେକ ସହର 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ଏହି ସମୟରେ ସମସ୍ତେ ଭାବୁଛନ୍ତି କେମିତି ବର୍ଷା ହେବା ନିହାତି ଆବଶ୍ୟକ। ଆପଣ ଥମ୍ବନେଲ୍ ଦେଖିସାରିଥିବେ ଯେ ଆସୁଛି କାଳବୈଶାଖୀ, ରଚିବ ତାଣ୍ଡବ। ସେୟା ଠିକ୍, କାହିଁକିନା ଆମର IMD ଏବେ ସୂଚନା ଦେଇସାରିଛି, ଲଗାତାର 5 ଦିନ ପ୍ରବଳ ବର୍ଷା ଅଛି ଓଡ଼ିଶାରେ। ଆଉ ଏବେ ସନ୍ଧ୍ୟାରେ ମଧ୍ୟ ଆମର ମେଟ୍ରୋଲୋଜିକାଲ ସେଣ୍ଟର ଭୁବନେଶ୍ୱର ମଧ୍ୟ ତାର ଟ୍ୱିଟରରେ ମଧ୍ୟ ଟ୍ୱିଟର କରିସାରିଛି, ଆସନ୍ତା 6ରୁ 8 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସହିତ ପବନ ଅଛି। ପୁରା ଖବର ଜାଣିବା ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ। ଅନ୍ୟମାନଙ୍କ ସହିତ ଭିଡ଼ିଓ ନିଶ୍ଚିତ ଭାବେ ସେୟାର କରନ୍ତୁ, କାହିଁକିନା ଅନ୍ୟମାନେ ବି ସତର୍କ ହେଇଯିବେ। କାହିଁକି କାଳବୈଶାଖୀର ଯେଉଁ ପ୍ରକାର ତାଣ୍ଡବ କରିବ, ଆପଣ ନିଶ୍ଚିତ ଭାବେ ଜାଣିଥିବେ। ଆଉ କେଉଁ ସହରରେ କେଉଁ କେତେ ପରିମାଣରେ ବର୍ଷା ଅଛି, କେଉଁ ତାରିଖରେ କେଉଁ ଜିଲ୍ଲାରେ ବର୍ଷା ଅଛି, ତା ସହିତ ପବନର ବେଗ କେତେ ରହିବ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚିତ ଭାବେ ଜାଣିପାରିବ। ଦେଖ, ଇଏ ହେଉଛି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ୱେବସାଇଟ୍। ଆକୁ ଯଦି ଆମେ ଷ୍ଟଡି କରିବା, ଦେଖ ଆଜିର ମେ 5 ତାରିଖରେ, ଦେଖ ମେ 5 ତାରିଖରେ ବର୍ଷା ବେଶୀ କିଛି ନାହିଁ, ଏ ବହୁତ କମ୍ ଜାଗାରେ ଅଛି। ବଲାଙ୍ଗୀର ଗୋଟେ ଜାଗା ଅଛି, ବୌଦ୍ଧରେ ଅଛି, ଆମର ଅନୁଗୁଳରେ ଅଛି, ଏମିତି ବଲେ। କିନ୍ତୁ ମେନ୍ ଦେଖିବାକୁ ଗଲେ ଆମ 6 ତାରିଖରୁ ବର୍ଷାର ପରିମାଣ ଅଧିକ ହେବାକୁ ଯାଉଛି। ଦେଖ, 6 ଯଦି ଦେଖିବା, ମୟୂରଭଞ୍ଜରେ ଅଛି, ସର୍ବାଧିକ ବର୍ଷା ଅଛି, ବାଲେଶ୍ୱରରେ ବି ଅଛି, ଏପଟେ ରହିଲା ଗଞ୍ଜାମରେ ଅଛି, ଗଜପତିରେ ଅଛି, ଆଉ ରହିଲା କ'ଣ କନ୍ଧମାଳରେ ବି ଅଛି। ଆର ପରେ ପବନ ବେଗ ମଧ୍ୟ ସେଠି ବହୁତ ଅଧିକ ଅଛି। ଆଉ ଯଦି 7 ତାରିଖ ଡାଟା ଦେଖିବାକୁ ଯିବା, 7 ତାରିଖରେ ପୁରା ଅଧା ଓଡ଼ିଶା, ଅଧାରୁ ଅଧିକ ଓଡ଼ିଶାରେ ଅଛି ବୋଲି କାଳବୈଶାଖୀ ମଧ୍ୟ ତାର ମଧ୍ୟ ଯାହା ରିପୋର୍ଟ ଦେଖାଉଛି। ଦେଖ, ପୁରା ପ୍ରତ୍ୟେକ ଜିଲ୍ଲା, କେନ୍ଦୁଝର ଅଛି, ମୟୂରଭଞ୍ଜ ଅଛି, ଆଉ ବାଲେଶ୍ୱରରେ ବି ଅଛି, ଟୋଟାଲ ଯାଜପୁର ବି ଅଛି, ଭଦ୍ରକ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ସବୁ ଡିଷ୍ଟ୍ରିକ୍ଟରେ ଅଛି। ଦେଖିବାକୁ ଗଲେ ଉପରେ କେତେକ ଆମର ରହିଲା, ଉପର ଭାଗରେ, ଓଡ଼ିଶାର ଉପର ଭାଗରେ ସେଠି ବର୍ଷାର ପରିମାଣ ବିଲକୁଲ ନାହିଁ। କିନ୍ତୁ ଆମର ପୂର୍ବ ଯେତିକ ପୂର୍ବ ଉପକୂଳର ଏରିଆର ପ୍ରତ୍ୟେକ ଏରିଆରେ ବର୍ଷାର ପରିମାଣ ଅଧିକ ଅଛି। ଆଉ ଯାହା ସୂଚନା ଆସୁଛି, 40ରୁ 50 କିଲୋମିଟର ପ୍ରତି ପବନ ରହିବାର ସମ୍ଭାବନା ଅଛି। ଆଉ ସବୁଠୁ ଖାସ୍ କଥା ହେଲା, ଯଦି କାଳବୈଶାଖୀ ହେଉଛି ତାହେଲେ ଝଟକା ପବନ ଦେବାର ସମ୍ଭାବନା ଅଛି। ଯଦି ଆପଣ କଚା ଘରେ ରହୁଛନ୍ତି, ନିଶ୍ଚିତ ଭାବେ ସତର୍କ ରୁହନ୍ତୁ। ଆଉ 8 ତାରିଖରେ ମଧ୍ୟ ଦେଖ, ଯଦି ଦେଖିବା 8 ତାରିଖ ରିପୋର୍ଟ, 8 ତାରିଖ ମଧ୍ୟ ପୁରା ଓଡ଼ିଶା କଭର କରିଦେଇଛି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। 8 ତାରିଖରେ ପୁରା ଡିଷ୍ଟ୍ରିକ୍ଟ, ଅଲ୍ ଓଡ଼ିଶାରେ ପୁରା ବର୍ଷାର ପରିମାଣ ଅଧିକ ଅଛି, ତା ସହିତ ମଧ୍ୟ ପବନର ବେଗ ମଧ୍ୟ ସେମ୍ ରହିବ। ଆଉ 9 ତାରିଖରେ ଯଦି ଦେଖିବା ଡାଟା, ତାହେଲେ ପୁରା ଆମର ଯେତେ ଉପକୂଳବର୍ତ୍ତୀ, ପୂର୍ବ ଉପକୂଳବର୍ତ୍ତୀ ଯେତିକି ଅଛି ଏରିଆ, ସେଇ ଏରିଆରେ ବର୍ଷା ଅଛି। ନୟାଗଡ଼ ଦେଖ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଏପଟେ ହେଲା କେନ୍ଦ୍ରାପଡ଼ା, ଭଦ୍ରକ, ଏଇଗୁଡ଼ିକ ସ୍ଥାନରେ ପ୍ରବଳ ବର୍ଷା ଅଛି, ତା ସହିତ ମଧ୍ୟ ପବନର ବି ସମ୍ଭାବନା ଅଛି। ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିବ, ଅନ୍ୟମାନଙ୍କ ସହିତ ନିଶ୍ଚିତ ସେୟାର କରିବ। ଜୟ ହିନ୍ଦ।